ଆଗରୁ ମୋତେ କାନ୍ଦ ଲାଗୁଥିଲା, ମୋତେ କିଏ ନେଗେଟିଭ୍ କମେଣ୍ଟ ଦେଲେ, କିଏ କହିଲେ କିଛି, ବଟ୍ ମୋତେ ଏବେ କାହା ବି କଥାରେ କିଛି ଫରକ ପଡ଼ୁନି। କାହା ବି କଥାରୁ ମୋତେ କିଛି ବି ଖରାପ ଲାଗୁନି। ମୋତେ ବି ହସ ଲାଗୁଛି। ମୁଁ ସବୁ ନେଗେଟିଭ୍ କମେଣ୍ଟସ୍ ପଢ଼ୁଛି ୟୁଟ୍ୟୁବରେ ମୋ ସିରିଏଲ୍ର, ଆଉ ମୋର ଯିଏ ଯିଏ ବି ଯେଉଁଠି ନେଗେଟିଭ୍ କମେଣ୍ଟସ୍ କରୁଛନ୍ତି, ମୁଁ ସବୁ ପଢ଼ୁଛି। ମୋତେ ଖାଲି ହସ ଲାଗୁଛି, ମୋତେ ଆଉ କିଛି ଲାଗୁନି। କାହିଁକି କହିଲେ, ଫ୍ରିରେ ଥୋଡ଼ି କାମ କରୁଛି, ପଇସା ତ ନେଉଛି। ଆଉ ଆପଣମାନେ ମୋତେ ଯେତେ ଗାଳି କରିବେ, ମୋର ସେତେ ଡିମାଣ୍ଡ ବଢ଼ିବ। ନେକ୍ସଟ ସିରିଏଲ୍ରେ ତ ମୁଁ ମୋର ବାପରେ ପୁରା ପୁରା ଆହୁରି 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 ଡିମାଣ୍ଡ କରିବି, ଆହୁରି ପଇସା ନେବି, ଆହୁରି ଭଲ ରେମ୍ୟୁନରେସନ୍ କାମ। ଗାଳି କରି ଚାଲନ୍ତୁ ଆପଣମାନେ। ଗାଳି କରି କରି ମୋତେ ଧୀରେ ଧୀରେ ସକ୍ସେସଫୁଲ୍ ବନାଉଛନ୍ତି। ଆପଣମାନଙ୍କ ଗାଳି ମୁଆ, ମୁଆ, ଗାଳି କରି ଚାଲନ୍ତୁ, ମୁଁ ଆହୁରି ଆହୁରି ଉପରକୁ ଯିବି। ପ୍ଲିଜ୍ ମୋତେ ଗାଳି କରନ୍ତୁ, କାହିଁକିନା ନେଗେଟିଭ୍ କ୍ୟାରେକ୍ଟରକୁ ଯଦି ଗାଳି ନଦେବେ, ବହୁତ ବେଇଜ୍ଜତି ଲାଗିବ। ଓକେ, ନେଗେଟିଭ୍ କ୍ୟାରେକ୍ଟର ଭଲ ପାଇଲେ ମାନେ ମୋ କାମଟା ମୁଁ ଠିକ୍ କରୁନି। ଆପଣମାନେ ମୋ ସହିତ ଏତେ ରିଲେଟ୍ କରିପାରୁଛନ୍ତି, that means ମୋ ଆକ୍ଟିଂରେ ଦମ୍ ଅଛି, ମୁଁ ସେତିକି ମାନେ ଇମ୍ପାକ୍ଟଫୁଲ୍ କାମ କରୁଛି। ସେଥିପାଇଁ ତ ମୋତେ best actor in negative role ମିଳିଲା। ଆପଣମାନେ ଆହୁରି ଗାଳି କରନ୍ତୁ, ଆଉ ଆର ବର୍ଷକୁ ବେଷ୍ଟ ଆକ୍ଟର ଇନ୍ ନେଗେଟିଭ୍ ରୋଲ୍ଟା।